36.
ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଉଥିବା ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ କ୍ଷମତା ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଏବଂ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ୟୁନୁସ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ୟୁନୁସ୍ କ୍ଷମତା ଛାଡ଼ିବା ନେଇ ଧମକ ଦେଇଥିବା ଜଣେ ଛାତ୍ର ନେତା ସୂଚନା ଦେଇଛନ୍ତି। ୟୁନୁସ୍ କହିଛନ୍ତି, ବାଂଲାଦେଶର ନେତୃତ୍ୱ ନେବା ପାଇଁ ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ହେବା ମୋର ପ୍ରାଥମିକତା ହେବ। ହେଲେ ହିଂସା ବଢ଼ି ଚାଲିଥିବାରୁ ପଦରେ ରହିବାକୁ ଗୁରୁତ୍ୱ ମନେ କରୁନାହିଁ। ହିଂସା ହେଉଛି ସମସ୍ତଙ୍କର ଶତ୍ରୁ। ଶାନ୍ତ ରହି ଦେଶକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଏଭଳି ପରିସ୍ଥିତିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଦୁର୍ଭାଗ୍ୟଜନକ। ଗୁରୁବାର ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ଭାବରେ ଶପଥ ନେଇଥିଲେ ୟୁନୁସ୍। ମହମ୍ମଦ ୟୁନୁସ୍ଙ୍କ ସହିତ 16 ଜଣିଆ ଉପଦେଷ୍ଟା ପରିଷଦ ମଧ୍ୟ ଶପଥ ନେଇଛନ୍ତି। ଏହି ପରିଷଦରେ ଅଛନ୍ତି ନହିଦ ଇସଲାମ ଏବଂ ଅସିମ ମେହମୁଦ। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୁଖ୍ୟ ଭୂମିକା ନିଭାଇଥିଲେ ଏହି ଦୁଇ ନେତା।
আপনারা আমার উপরে আস্থা রেখে আমাকে জানিয়েছেন, ছাত্ররা আমাকে আহ্বান দিয়েছে, সেটাতে আমি সাড়া দিয়েছি। দেশবাসীর কাছে আমার আবেদন, আপনারা যদি আমার উপরে বিশ্বাস রাখেন, আমার উপরে ভরসা রাখেন, তাহলে নিশ্চিত করেন যে দেশে কোনো জায়গায় কারো উপরে হামলা হবে না। এটা আমাদের প্রথম দায়িত্ব। এটা যদি আমি করতে না পারি, এটা আমার কথা যদি না শুনেন আপনারা, তাহলে আমার প্রয়োজন এখানে নাই। আমাকে বিদায় দেন, আমি আমার কাজে থাকি, সেখানে আমি ব্যস্ত থাকি। যদি আমাকে প্রয়োজন মনে করেন, তাহলে আমাকে প্রয়োজন মনে করলে আপনাদেরকে দেখাতে হবে যে আমার কথা আপনারা শোনেন। আমার কথা না শুনলে আমার কোনো প্রয়োজন নাই। আমার প্রথম কথা হলো, আপনারা বিশৃঙ্খলা থেকে দেশকে রক্ষা করেন, আপনারা সহিংসতা থেকে দেশকে রক্ষা করেন।
ବାଂଲାଦେଶର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବାଂଲାଦେଶର ସ୍ଥିତି ବା ଅନେକକୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଜଣେ ବ୍ୟକ୍ତି ଦାୟିତ୍ୱରେ ଅଛନ୍ତି ଏବଂ ଯଦି ହିଂସା ନ କମେ ତାହେଲେ ସେ ଇସ୍ତଫା ଦେବାର କଥା ମଧ୍ୟ କହୁଛନ୍ତି। ବାସ୍ତବରେ କ'ଣ ହେବା ପାଇଁ ଯାଉଛି ବାଂଲାଦେଶରେ? ସଂଶୟ, ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହୁଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
ମୁଁ ଶୁଣିପାରୁଛି କ୍ଲିୟରଲି, କୁହନ୍ତୁ।
ସାର୍, ମୋର ଏଇ ପ୍ରଶ୍ନ ରହୁଛି, ବାଂଲାଦେଶର ବର୍ତ୍ତମାନର ସ୍ଥିତି ଗତି କୁଆଡ଼େ? କାରଣ କିଛି ମଧ୍ୟ ସମ୍ଭବ ଲାଗୁଛି, କିଛି ମଧ୍ୟ ହୋଇପାରେ। ହିଂସା କମୁନି, ଏ ଗୋଟେ ଚିନ୍ତାଜନକ ବିଷୟ।
ବିଲକୁଲ, ହିଂସା ଆଦୌ କମି ନାହିଁ। ମୁଁ କ୍ଲିୟରଲି କହୁଛି, ମହମ୍ମଦ ୟୁନୁସ୍, ଆମର ଜାତିସଂଘରେ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। ସମସ୍ତେ ଜାଣିଛନ୍ତି, ପୃଥିବୀ ସାରା ଜାଣିଛନ୍ତି ଆଣ୍ଟୋନିଓ ଗୁଟେରସ୍ କିଏ ସେ। ତାଙ୍କ କଥା ୱାର୍ଲଡରେ କୌଣସି କଣ୍ଟ୍ରି ମାନନ୍ତି ନାହିଁ। ତ ମହମ୍ମଦ ୟୁନୁସ୍ ମଧ୍ୟ ସେଇଭଳିଆ ଗୋଟିଏ ଲୋକ ବାଂଲାଦେଶରେ, ଯାହାଙ୍କୁ କେହି ମାନିବେ ନାହିଁ। ମହମ୍ମଦ ୟୁନୁସ୍ ଯେତେ କହିଲେ ମଧ୍ୟ ତାହାର କୌଣସି ଏଫେକ୍ଟ ପଡ଼ିବ ନାହିଁ, କାରଣ ବାଂଲାଦେଶ ନ୍ୟାସନାଲ ପାର୍ଟି, ଜମାତୁଲ ଇସଲାମୀ, ଇସଲାମିକ ଛାତ୍ର ଶିବିର, ISI, Pakistan, China ଏବଂ CIA also, they do not want Hindus to remain in Bangladesh. Hindu ମାନଙ୍କୁ ବାଂଲାଦେଶ ରଖିବାକୁ କେହି ଚାହୁଁନାହାନ୍ତି। ଶେଖ ହସିନାଙ୍କୁ ଯଦି ବିତାଡ଼ିତ କରାଯାଇଛି, ତାରିକ ରହମାନ, ବେଗମ ଜିଆଙ୍କ ପୁଅ, CIA, China, ISI and Islamic ଛାତ୍ର ଶିବିର। ବର୍ତ୍ତମାନ ଯୋଉ ମୋ ବର୍ଡର ପରିସ୍ଥିତି ବହୁତ କ୍ଲିୟରଲି କହିବି। ପେଟ୍ରାପୋଲ, ମୁଁ ପେଟ୍ରାପୋଲ, ଡକି, ସାତଗାଛି, ମାଲଦା ବର୍ଡର, କୁଚବିହାର ବର୍ଡର, ଆମର ମେଘାଳୟ ବର୍ଡର ଡକି, ଏଇ ସବୁ ବର୍ଡର ସାଙ୍ଗେ, ନଦିଆ ବର୍ଡର, କୃଷ୍ଣନଗର, ସବୁ ବର୍ଡର ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି। କାଲି ବି କରିଥିଲି, ଆଜି ମଧ୍ୟ ମୁଁ କରିଛି। ଆମର ମହାରାଣୀ ଚର ସାମ୍ନାରେ, ସାତଗାଛି ସାମ୍ନାରେ, ମାଲଦା ସାମ୍ନାରେ ହଜାର ହଜାର ହିନ୍ଦୁ ଏକାଠି ହେଇଛନ୍ତି ଭାରତରେ ପ୍ରବେଶ କରିବା ପାଇଁ, ହିନ୍ଦୁ ଶରଣାର୍ଥୀ।
ସେମାନଙ୍କୁ ବିଏସ୍ଏଫ୍ ଅଟକେଇକିରି, BSF, BGB, Border Guard of ବାଂଲାଦେଶକୁ ଡାକି ସେମାନଙ୍କୁ ରିକ୍ୱେଷ୍ଟ କଲା କି ତମମାନେ ସବୁ ଚାଲିଯାଅ ନିଜ ଘରକୁ, ଆଉ ନିଜ ଘରକୁ ତମେ ଜଗ, ଆଉ ତମର କୌଣସି କ୍ଷତି ହବନି। ବର୍ତ୍ତମାନ କୌଣସି ଲୋକ ଏଠୁକୁ ପ୍ରବେଶ କରିନାହାନ୍ତି। କିନ୍ତୁ ମୁଁ କ୍ଲିୟରଲି କହୁଛି, ଯଦି ବା ପ୍ରବେଶ କରନ୍ତି, ଏହା ଆମେ ତାଙ୍କୁ ପ୍ରବେଶ କରିବାକୁ ଆମର ଯଦି ନୀତି ଭାରତର ହବ କି ହିନ୍ଦୁମାନଙ୍କୁ ଆମେ ଆଣିବୁ ବାଂଲାଦେଶରୁ, ତାଙ୍କୁ ଏଠାରେ ଆସାଇଲମ ଦବୁ, ତା ସାଙ୍ଗରେ ଆପଣ ଦେଖନ୍ତୁ ରୋହିଙ୍ଗ୍ୟା ଆସିବେ, ତା ସାଙ୍ଗରେ ଆସିବେ ଜମାତ ଉଲ ଇସଲାମୀ, ତା ସାଙ୍ଗରେ ଆସିବେ ନ୍ୟୁ ଜମାତ ଜେଏମବି। ଏମାନେ ସମସ୍ତେ ଆସିକରି ଭାରତରେ ବର୍ତ୍ତମାନ ବିଶୃଙ୍ଖଳା ପୈଦା କରିବେ। ତେଣୁ ବର୍ଡର ଅବସ୍ଥା ଏତେ ଖରାପ, ଏତେ ଶୋଚନୀୟ କି ବିଏସ୍ଏଫ ପ୍ରତ୍ୟେକ ଇଞ୍ଚ ଗାର୍ଡ କରୁଛି ବର୍ଡରକୁ। ପର୍ଟିକୁଲାରଲି ଆମର ଯୋଉ କେନାଲ ଆଉ ରିଭର ଯାଉଛି ବାଂଲାଦେଶକୁ, ଅସଂଖ୍ୟ ରିଭର ଯାଉଛି, ଅସଂଖ୍ୟ କେନାଲ ଅଛି। ତାପରେ ସୁନ୍ଦରବନ୍ସ ଗୋଟିଏ ବଡ଼ ଏରିଆ ଯୋଉଥିରେ କି ଅନୁପ୍ରବେଶକାରୀ ବହୁତ ଆସିପାରିବେ। ସେ ସବୁ ଏରିଆ ଗୁଡ଼ିକ ଉପରେ ବହୁତ ସତର୍କ ଅବଲମ୍ବନ କରାଯାଉଛି ଆଉ ସେଠାରେ ବିଏସ୍ଏଫ ର ବହୁତ ବେଶୀ ଯବାନଙ୍କୁ ତୈନାତ କରାଯାଇଛି ତାକି କୌଣସି ଅନୁପ୍ରବେଶକାରୀ ଭାରତକୁ ଆସିପାରିବେ ନାହିଁ। କିନ୍ତୁ ହିନ୍ଦୁ ଉପରେ ଅତ୍ୟାଚାର ବଢି ଚାଲିଛି। କାଲି ବି ହେଇଛି, ପରଦିନ ବି ହେଇଥିଲା, ଆଜି ମଧ୍ୟ ହେଇଛି। ପୃଥିବୀର କୌଣସି ଦେଶ ହିନ୍ଦୁଙ୍କ ଉପରେ ଯୋଉ ବର୍ତ୍ତମାନ ଇଏ ଚାଲିଛି, ବର୍ବରତା ଚାଲିଛି ବାଂଲାଦେଶରେ, ତା ଉପରେ କୌଣସି ଷ୍ଟେଟମେଣ୍ଟ ବର୍ତ୍ତମାନ ଆସିନି। ଆଣ୍ଟୋନିଓ ଗୁଟେରେସ୍ ଗୋଟିଏ ଥର କହିଦେଇଥିଲେ, କିନ୍ତୁ ଆଣ୍ଟୋନିଓ ଗୁଟେରେସକୁ କିଏ ପଚାରୁଛି? ସେ ଜଣେ ନନ୍ ଏଣ୍ଟିଟି ୟୁନାଇଟେଡ ନେସନରେ। ତେଣୁ ବର୍ତ୍ତମାନ କୌଣସି ଦେଶ ହିନ୍ଦୁମାନେ ମରିଗଲେ କେତେ, ହିନ୍ଦୁମାନେ ରେପ୍ ହେଲେ କେତେ, ହିନ୍ଦୁମାନଙ୍କର ଘର ଜଳିଗଲେ କେତେ, ହିନ୍ଦୁମାନଙ୍କର ତାଙ୍କର ଯୋଉ ମନ୍ଦିର ସେ ବି ସ୍ମାଶ ହେଇଗଲେ କେତେ, କାହାରି କିଛି କ୍ଷତି
ତାହେଲେ ସେ ଦାୟିତ୍ୱ ନେବ କିଏ? ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ସେ ଦାୟିତ୍ୱ ନେବ କିଏ ତାହେଲେ?
ଖରାପ। କେବଳ 3% ହିନ୍ଦୁ ରହିଗଲେ, 1.31 କ୍ରୋର୍ସ। ବର୍ତ୍ତମାନ ଇସଲାମିକ ଛାତ୍ର ଶିବିର ଚାହୁଁଛି ଆଉ ଜମାତିସ ଚାହୁଁଛନ୍ତି, ପାକିସ୍ତାନ ଚାହୁଁଛି ପୁରା ହିନ୍ଦୁମାନେ ଭାରତକୁ ଚାଲି ଆସନ୍ତୁ, ନହେଲେ କନଭର୍ଟ ହେଇଯାଆନ୍ତୁ। ହିନ୍ଦୁଙ୍କର ଉପରେ ଅତ୍ୟାଚାର ବହୁତ ବଢି ଚାଲିଛି, କିନ୍ତୁ ବିଏସ୍ଏଫ ବହୁତ ସତର୍କତା ଅବଲମ୍ବନ କରୁଛି। ନିଜେ ଡାଇରେକ୍ଟର ଜେନେରାଲ ବିଏସ୍ଏଫ ବର୍ଡରରେ ଉପସ୍ଥିତ ଅଛନ୍ତି ଆଉ ସବୁ ସିନିୟର ଅଫିସର୍ସ ବର୍ଡରରେ ଅଛନ୍ତି। କେହି ବର୍ତ୍ତମାନ ସବୁ ଛୁଟି ବାତିଲ କରାଯାଇଛି। କୌଣସି ଟ୍ରେନିଂ କମ୍ପାନୀ, ରିଜର୍ଭ ଫୋର୍ସ କୌଣସି ଭିତରେ ନାହିଁ, ସମସ୍ତଙ୍କୁ ବର୍ଡରକୁ ପଠାହେଇଛି। ଆଉ ବେଶୀ ହେଲା ଆମର ବର୍ଡର ପପୁଲେସନ, ବର୍ଡରର ଯୋଉ ଗ୍ରାମବାସୀ, ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି କି ତମେମାନେ ମଧ୍ୟ ଇଏ ରଖ, ନିଘା ରଖ କି କୌଣସି ଉପାୟରେ କୌଣସି ଲୋକ ବାଂଲାଦେଶରୁ ଏଠିକି ନ ଆସିପାରେ। ତେଣୁ ବର୍ଡର ଆମର ଯୋଉ ବର୍ଡରରେ ଯୋଉମାନେ ଗାଁବାସୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ କରାଯାଉଛି। ସେମାନଙ୍କୁ ମଧ୍ୟ କୁହାଯାଉଛି କି ତମମାନେ ନିଘା ରଖ।
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ତାହେଲେ ବର୍ତ୍ତମାନ ବାଂଲାଦେଶରେ ଏଭଳି ଅସ୍ଥିରତା ଜାରି ରହିବ, ରୋକିବାର ପ୍ରଶ୍ନ ଉଠୁନାହିଁ କି? କାରଣ ଆନ୍ଦୋଳନକାରୀ ଯଦି ଏଭଳି ଆଭିମୁଖ୍ୟ ଆପଣାଇଥାନ୍ତି, ତାହେଲେ ଆଗାମୀ ସମୟରେ ନିର୍ବାଚନ କ'ଣ ହେବ? କିଛି ବି ସମ୍ଭବ ନୁହେଁ।
ନିର୍ବାଚନ କରିବାକୁ ତ ବେଗମ ଜିଆ ବର୍ତ୍ତମାନ ତାରିକ ରହମାନ ଜଲ୍ଦି ନିର୍ବାଚନ କରିବାକୁ ଚାହୁଁଛନ୍ତି, ଆଇଏସ୍ଆଇ ଜଲ୍ଦି ନିର୍ବାଚନ କରିବାକୁ ଚାହୁଁଛନ୍ତି, ପାକିସ୍ତାନର ହାଇ କମିଶନର ସେ ମଧ୍ୟ ଜଲ୍ଦି ନିର୍ବାଚନ କରିବାକୁ ଚାହାନ୍ତି। ତାହେଲେ ମହମ୍ମଦ ୟୁନୁସ ଆଉଟ। ଆଉ ଆମର ମ୍ୟାନମାରରେ ଯେମିତି ବର୍ତ୍ତମାନ ଜନତା ଗଭର୍ଣ୍ଣମେଣ୍ଟ ଚାଲିଛି, ଜି ଜିନପିଙ୍ଗ ଜଣେ ମେଜର ଜେନେରାଲକୁ ବସେଇକି ରଖିଛନ୍ତି, ଆଙ୍ଗ ସୁ କିକୁ ଆରେଷ୍ଟ କରାହେଇଛି। ଯେମିତି ନେପାଳରେ ଚାଲିଛି, ଯେମିତି ପାକିସ୍ତାନରେ ଜେନେରାଲ ମୁନିର ବର୍ତ୍ତମାନ କାମ ଚଳୁଛି। ଶାହବାଗ କିଛି ନୁହେଁ, ଶାହବାଗ ପାଖରେ କୌଣସି ଚାର୍ଜ ନାହିଁ, ସେ ଖାଲି ଆଙ୍ଗୁଠା ଛାପ ପ୍ରାଇମ ମିନିଷ୍ଟର, କାମ ଚଳାଉଛି ଜେନେରାଲ ମୁନିର। ବର୍ତ୍ତମାନ ଯୋଉ ଅଛି ଜେନେରାଲ ୱାଜିବଲ ୟାକୁବ ଜମାନ, ସେ ବର୍ତ୍ତମାନ ସର୍ବେ ସର୍ବା। It is a small coup. ସିଏ ବାଇଚାନ୍ସ ସେ ବହୁତ ଡିଷ୍ଟାଣ୍ଟଲି ରିଲେଟେଡ ଟୁ ଶେଖ ହସିନା, ଯୋଉଥିପାଇଁ କି ସିଏ ଆଇଜି ପୋଲିସ ଢାକା ଆଉ ଜଣେ ମେଜର ଜେନେରାଲ ଯୋଉମାନେ ଆୱାମୀ ଲିଗ କି ସମର୍ଥନ କରନ୍ତି ଆଉ ଶେଖ ହସିନାଙ୍କର ଆଡଭାଇଜର ଥିଲେ, ସେ ତିନି ଜଣ ମିଶିକରି କୌଣସି ଉପାୟରେ ଶେଖ ହସିନାଙ୍କୁ ବାହାର କରିଦେଲେ।
ବାଂଲାଦେଶରୁ, ତାକି ତାଙ୍କ ଗଳା କାଟି ନ ଦିଆଯାଉ, ଯେମିତି ଶେଖ ମୁଜିବୁରଙ୍କୁ ମରାଯାଇଥିଲା। ତେଣୁ ଶେଖ ହସିନା ବଞ୍ଚିକରି ପଳେଇ ଆସିଲେ କୁହନ୍ତୁ, ଭାଗ୍ୟ ଭଲ ତାଙ୍କର। କିନ୍ତୁ ଯଦି ତାଙ୍କୁ ବାହାର ନ କରାଯାଇଥାନ୍ତା, ବଙ୍ଗଭବନରେ ଯାହା ଇନସିଡେଣ୍ଟ ହେଲା, ଶେଖ ହସିନା ତ ନିଶ୍ଚୟ ତାଙ୍କ ଭଉଣୀ ସହିତ ନିଶ୍ଚୟ ମରିଥାନ୍ତେ, ଯାହା ବର୍ତ୍ତମାନ ଡିଜି ବିଡିଆରଙ୍କର ପ୍ରଥମରେ ହେଇଥିଲା। ବିଡିଆର ହେଡକ୍ୱାର୍ଟରରେ ତାଙ୍କୁ ମାରିଦିଆ ହେଇଥିଲା, ତାଙ୍କ ସ୍ତ୍ରୀଙ୍କୁ ମାରିଦିଆ ହେଇଥିଲା, ତାଙ୍କ ସ୍ତ୍ରୀଙ୍କ ଭଉଣୀକି ବି ମାରିଦିଆ ହେଇଥିଲା। ସେଇ ଟାଇପର ଇନସିଡେଣ୍ଟ ମଧ୍ୟ ଢାକାରେ ହେଇଥାନ୍ତା।
ଏ କଥା ଠିକ କି ଶେଖ ହସିନା ନିଜ ଜୀବନ ବଞ୍ଚାଇ ଚାଲି ଆସିଲେ, କିନ୍ତୁ ଏବେ ମଧ୍ୟ ଅନେକ ଲୋକ ଅଛନ୍ତି ବା ଲକ୍ଷ ଲକ୍ଷ ଯେଉଁମାନେ ଅଣ ମୁସଲିମ ଅଛନ୍ତି, ସେମାନଙ୍କ ଜୀବନ ସଙ୍କଟରେ। ବର୍ତ୍ତମାନ ହିଂସା କେମିତି କମିବ ବା ସେଥିପାଇଁ ରାସ୍ତା କ'ଣ, ସେ ନେଇ ଆପଣଙ୍କର ଆକଳନ କ'ଣ ରହୁଛି?
ଲିଡର ମାନେ ଟ୍ରାଫିକ ଡ୍ୟୁଟି କରୁଛନ୍ତି, ପୋଲିସ କୁଆଡ଼େ ଗଲେ? ଆଉ ଏ ଛାତ୍ରମାନେ ଟ୍ରାଫିକ ଡ୍ୟୁଟି କେତେ ବର୍ଷ କରିବେ? Dhaka is not Bangladesh. ବାଂଲାଦେଶକୁ ଆପଣ ଦେଖିବେ, କୁଷ୍ଟିଆ, ରଙ୍ଗପୁର, ସିଲହଟ, ଦିନାଜପୁର, ଏସବୁ ବର୍ଡର ଏରିଆରେ ଆପଣ ବାଂଲାଦେଶ ଦେଖିବେ। Dhaka, Delhi is not India. ଦିଲ୍ଲୀକୁ ଆପଣ ଭାରତ କହିପାରିବେନି। ଭାରତରେ ବହୁତ ଅନ୍ୟ ଅନ୍ୟ ଦେଶ ପ୍ରଦେଶ ସବୁ ଅଛି। ତେଣୁ ଢାକାକୁ ଖାଲି ପିକ୍ଚରରେ ଦେଖେଇଦେଲେ ଚଳିବନି। ରଙ୍ଗପୁର, କୁଷ୍ଟିଆ, ସିଲହଟ ଏ ସବୁ ଏରିଆରେ ସିଚୁଏସନ is very bad, ମତଲବ ୱର୍ଷ୍ଟ। ଘର ମାନେ ହିନ୍ଦୁମାନଙ୍କ ଘର ଜଳୁଛି, ହିନ୍ଦୁମାନଙ୍କୁ ତଡ଼ି ଦିଆ ହଉଛି, ହିନ୍ଦୁମାନେ ଏକାଠି ହେଇକରି ବର୍ତ୍ତମାନ ରହିଛନ୍ତି, ତାକେ ଗାର୍ଡ କରୁଛନ୍ତି ନିଜ ଲୋକମାନଙ୍କୁ। Ladies are raped, ladies are kidnapped, Hindu ladies. ତେଣୁ ବର୍ତ୍ତମାନ ଯଦି ବା କେହି ହେଲ୍ପ କରିପାରନ୍ତି ହିନ୍ଦୁମାନଙ୍କୁ, ଯୋଡ଼ିଏ ଲୋକ, ଗୋଟିଏ ହେଲା ୱାଜିବର ଜମାନ, ୱାକରୁଲ ଜମାନ, the army chief, the general, ଆଉ ଜଣେ ହେଲା DG border guard of Bangladesh. ଆମ ଆର୍ମି ଚିଫ୍ ଯଦି ତାଙ୍କ ସାଙ୍ଗେ କଥା, ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କ ସାଙ୍ଗରେ, ୱାକିବର ଜମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି, ଆଉ Director General Border Security Force ଯଦି Director General Border Guard of ବାଂଲାଦେଶଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି, ତାର କିଛି ଏଫେକ୍ଟ ପଡ଼ିବ। ଅଦରୱାଇଜ ବାଂଲାଦେଶ ପୋଲିସ ଅଲରେଡି ଘରକୁ ଚାଲିଗଲେଣି। ସେମାନଙ୍କ ଉପରେ ବର୍ତ୍ତମାନ ମଧ୍ୟ ଆଟାକ୍ ହେଉଛି, କାରଣ ସେମାନେ ଫାୟାରିଂ କରିଥିଲେ, ବହୁତ ଛାତ୍ରକୁ ମାରିଥିଲେ। ତେଣୁ ସେମାନଙ୍କର ଅବସ୍ଥା ବଡ଼ ଶୋଚନୀୟ। ବାଂଲାଦେଶ ପୋଲିସଙ୍କ ହାତରେ କୌଣସି ପାୱାର ନାହିଁ, ପାୱାର ଅଛି
ବିଲକୁଲ, ଏବଂ ପୁରା ଏଭଳି ସ୍ଥିତିକୁ ନେଇ ସମସ୍ତଙ୍କର ଚିନ୍ତା ବଢୁଛି ଏବଂ ଏପଟେ ୟୁନିସ୍ ମଧ୍ୟ ଇସ୍ତଫା ଦେବା କଥା କହୁଛନ୍ତି। ବାସ୍ତବରେ ତାଙ୍କ କଥାର ପ୍ରଭାବ କ'ଣ ପଡୁଛି ଏବଂ ଲୋକେ ବା ବାଂଲାଦେଶର ଜନତା ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାଙ୍କ କଥାକୁ କେମିତି ରକ୍ଷା କରୁଛନ୍ତି, ତାହା ମଧ୍ୟ ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମ ସହିତ ଆଲୋଚନା।